4 ଦିନ ହବ ଆଜି କିଛି ସମସ୍ତଙ୍କୁ ଫୋନ କରିକି ପଚାରିଲାଣି। ସିଏ ତ କହିଲେ କେସ୍ ଦେଲା ପରେ 24 ଘଣ୍ଟା ପରେ ନା କ'ଣ ଦେଖିବେ ବୋଲି। କାହିଁ 24 ଘଣ୍ଟା, 3 ଦିନ ହେଲାଣି ତ କାହିଁ କିଛି ଦେଖୁନାହାନ୍ତି, କିଛି କହୁନାହାନ୍ତି। ଆଉ ଟିକେ ପରେ ଆସ, ଆଉ ଟିକେ ପରେ ଆସ ଖାଲି କହୁଛନ୍ତି।
ଏ ମାର ଆଖିରୁ ଲୁହ ଶୁଖୁନି। ଗଲା 3 ଦିନ ହେଲା ଏମିତି ଛାତି ଫଟାଇ କାନ୍ଦି ଚାଲିଛି ଥାନାରେ ବସି। କେହି ବି ତାଙ୍କ ପୁଅକୁ ଖୋଜି ଆଣୁନାହାନ୍ତି। କାଲି କାଲି ବୋଲି କହି 3 ଦିନ ହୋଇଗଲା ପଛେ ଏଯାଏ ଏ ମାକୁ ତାର ପୁଅର କୌଣସି ବି ପତ୍ତା ଦେଲେନି। ପୁଅ 26 ତାରିଖରୁ କାମ କରିବାକୁ ଯାଇଥିଲା ଯେ ଆଜି ଆସିକି 29 ତାରିଖ ହେଲାଣି, ପୁଅ ଘରକୁ ଫେରିନି। ପୁଅର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଯେତେ କଲ୍ ଲଗାଇଲେ ବି ସେଇ ସମାନ କଥା। ବାପା ମା ଥାନାକୁ ଦୌଡ଼ୁଛନ୍ତି 3 ଦିନ ହେଲାଣି। ମୋବାଇଲ ଟ୍ରାକ୍ ମାଧ୍ୟମରେ ଆମ ପୁଅକୁ ଟିକେ ଖୋଜି ଆଣ, ଆମ ପୁଅ କେଉଁଠି ଅଛି। ହେଲେ ଏଯାଏ କିଛି ବି ଖୋଜ ଖବର ନାହିଁ ପୁଅର।
ଅସୁବିଧା, ଆମ ପୁଅ 26 ତାରିଖ ଦିନ 8ଟା ବେଳୁ ଯାଇଛି, କାମ କରିବାକୁ ଯାଇଛି। ତ ବର୍ତ୍ତମାନ କିଛି ଆମେ ଆଉ ଅନୁସନ୍ଧାନ କିଛି ପାଉନୁ। ଆଉ କ'ଣ ଚାହୁଁଛି ବୋଲେ ମୋ ପିଲାର ଟିକେ ଅନୁସନ୍ଧାନ, ମୁଁ କେମିତି କେଉଁଠି ଜୀବିତରେ ଅଛି କି କ'ଣ ହେଇଛି, ତା ତ ସୁଇଚ୍ ଅଫ୍। ଆମେ କ'ଣ ଜାଣିଲୁ? ଯେତେ ତ ବନ୍ଧୁବାନ୍ଧବ ସବୁଆଡ଼େ ଆମେ ଯୋଗାଯୋଗ କଲେଣୁ, କିଛି କୁଆଡ଼େ ଅନୁସନ୍ଧାନ ପାଉନୁ। ଆଉ ଯେଉଁ ଏରିଆକୁ କାମ କରି ଯାଉଥିଲା ବୋଲି କହିଲେ, ସେ ଏରିଆକୁ ବି ଯାଇକି ଆମେ ବୁଲିକି ଆଇଲେଣୁ, କିଛି କୌଣସି ସନ୍ଧାନ ପାଉନୁ। ମୁଁ ଚାହୁଁଛି କ'ଣ, ଆମର ଯେଉଁ ଏଇ ଯେଉଁ ଗଣ୍ଡି କହୁଛନ୍ତି ନା, ଆମର ମୋବାଇଲ ଟ୍ରାକ୍ କରି କେଉଁ ଏରିଆକୁ ଯାଇଥିଲା, କ'ଣ ହେଇଥିଲା, କେମିତି ଟିକେ ଇଏ କଲେ ମୋର ପିଲାର ଅନୁସନ୍ଧାନ ଟିକେ ମୁଁ କିଛି ପାଇଲେ ସିଏ କ'ଣ ହେଇଛି କ'ଣ ନାହିଁ ଜାଣିବି।
ଦଶପଲ୍ଲା ଥାନା ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତର ନେଳିଗୁଡ଼ା ଗାଁର ଭଗବାନ ପ୍ରଧାନଙ୍କର 20 ବର୍ଷୀୟ ବଡ଼ ପୁଅ ଭାସ୍କର ପ୍ରଧାନ, ଯାହାଙ୍କୁ ସମସ୍ତେ ଗଣେଶ ବୋଲି ଡାକନ୍ତି, ଗତ 26 ତାରିଖରୁ ରାଜମିସ୍ତ୍ରୀ କାମ କରିବାକୁ ଯାଉଛି କହି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେବେଠୁ ନା ତାଙ୍କର ଫୋନ୍ ଲାଗୁଛି, ନା ମିଳୁଛି ଟିକେ ବି କୌଣସି ସନ୍ଧାନ। ବାପା ମା ପୁଅକୁ ନ ପାଇ ଏକଦମ ପାଗଳ ହୋଇଗଲେଣି। କୁଆଡ଼େ ଏମିତି ଚାଲିଗଲା ପୁଅ? ପୁଅ ଠିକ୍ ଅଛି ତ? ପୁଅ ମୋର ଫେରି ଆସିବ ତ? ଏମିତି କେତେ କ'ଣ ଉଙ୍କି ମାରୁଛି ଏମାନଙ୍କ ମନରେ। ମା ତ କାନ୍ଦି କାନ୍ଦି ହୋସ୍ ରହୁନି ମାର। 3 ଦିନ ହେଲା ପୁଅର କୌଣସି ବି ଖବର ନ ପାଇ ହତାଶ ହେଇପଡ଼ିଲାଣି ମା। ନିଜ ପୁଅର ମୁହଁ ଟିକେ ନ ଦେଖି ମା ମନ ଥୟ ଧରି ରହୁନି। ଥାନାରେ ପଡ଼ିଥିବା ଚେୟାର ଉପରେ ବସି ଭୋ ଭୋ ହୋଇ କାନ୍ଦି ଚାଲିଛି ମା।
4 ଦିନ ହବ ଆଜି କିଛି ସମସ୍ତଙ୍କୁ ଫୋନ କରିକି ପଚାରିଲାଣି। ସିଏ ତ କହିଲେ କେସ୍ ଦେଲା ପରେ 24 ଘଣ୍ଟା ପରେ ନା କ'ଣ ଦେଖିବେ ବୋଲି। କାହିଁ 24 ଘଣ୍ଟା, 3 ଦିନ ହେଲାଣି ତ କାହିଁ କିଛି ଦେଖୁନାହାନ୍ତି, କିଛି କହୁନାହାନ୍ତି। ଆଉ ଟିକେ ପରେ ଆସ, ଆଉ ଟିକେ ପରେ ଆସ ଖାଲି କହୁଛନ୍ତି। କିନ୍ତୁ ମୋ ପିଲାର ମୋବାଇଲ କେଉଁଠି ସୁଇଚ୍ ଅଫ୍ ହେଲେ ବି ହେଲେ କ'ଣ ଟ୍ରାକ୍ କଲେ ଜଣା ପଡ଼ିବନି? ଯଦି ଗୋଟେ ପିଲାଟାକୁ ଖୋଜିକି ବାହାର କରିବା ନା, ସେ କହୁଛନ୍ତି କାଲି କାଲି ବୋଲି। କ'ଣ ଏଟା କ'ଣ ଖାଇବା ଛୁଟି ଅଛି ନା ପନିପରିବା ଆଜି କାଲି କାଲି ମୋତେ ଖାଲି କହୁଛନ୍ତି।
ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଭାସ୍କର ଗଲା ବେଳକୁ ଜିନ୍ସ ପ୍ୟାଣ୍ଟ ସାଙ୍ଗକୁ ସବୁଜ ରଙ୍ଗର ଗଞ୍ଜି ପିନ୍ଧିଥିଲେ। ପରିବାର ଲୋକ ନିକଟବର୍ତ୍ତୀ ସ୍ଥାନ, ବନ୍ଧୁବାନ୍ଧବଙ୍କ ଘର, ସାଙ୍ଗସାଥୀମାନଙ୍କୁ ପଚରା ଉଚରା ପରେ କୌଣସି ସନ୍ଧାନ ନ ପାଇବାରୁ ଦଶପଲ୍ଲା ଥାନାରେ ଏକ ଏତଲା ପ୍ରଦାନ କରିଛନ୍ତି। ଆଜି ସେ ଗଣମାଧ୍ୟମ ମାଧ୍ୟମରେ ତାଙ୍କ ପୁଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସେ ଭଣଜା ଭଗବାନ ପ୍ରଧାନଙ୍କ ପୁଅ 26 ତାରିଖଠୁ ବର୍ତ୍ତମାନ ନିଖୋଜ। ସିଏ ତାଙ୍କ ନାଁ ଭାସ୍କର ପ୍ରଧାନ, ସେ ଡାକ ନାଁ ଗଣେଶ। ସେ ବର୍ତ୍ତମାନ ଆମେ ଖୋଜି ଖୋଜି ବର୍ତ୍ତମାନ ପାଉନୁ। ଆଉ ସିଏ କାମକୁ ଯାଇ ଯିବାକୁ ବାହାରିଲେ ଖାଇ ପିଇକି 26 ତାରିଖ ଦିନ ଘରୁ ବାହାରିଲେ, କାମକୁ ଗଲେ ମିସ୍ତ୍ରୀ କାମକୁ। ସେ କାମକୁ ଯିବା ଭିତରେ କାମକୁ ଗଲେ 8ଟା ବେଳେ କାମକୁ, ରାଜମିସ୍ତ୍ରୀ କାମ କରୁଛି। କାମକୁ ଯିବା ଭିତରେ ସେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ଆଉ ଖୋଜ ଖବର ପାଉନାହାନ୍ତି। ଥାନାରେ ଏଫଆଇଆର୍ ଦିଆହେଇଛି, ପୋଲିସଙ୍କୁ କୁହାହେଇଛି ଟିକେ ଟ୍ରାକ୍ କରନ୍ତୁ। 3 ଦିନ ହେଲା ଲାଗିଛୁ ଥାନାରେ। ସେ ବର୍ତ୍ତମାନ ଯିବେ ଯିବେ କହୁଛନ୍ତି, ଯାଇନାହାନ୍ତି। ଆଉ ବର୍ତ୍ତମାନ ଆମେ ଚାରିଆଡ଼େ ଖୋଜି ସାରିଲୁଣି, ଗଣିଆ, ନୟାଗଡ଼, ଭୁବନେଶ୍ୱର, ବୌଦ୍ଧ ସବୁଆଡ଼େ ବୁଲି ସାରିଲେଣି। ବର୍ତ୍ତମାନ ପିଲାର ଅନୁସନ୍ଧାନ କିଛି ପାଉନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମର ବି ଅନୁରୋଧ, ଆପଣ ଯଦି ଆପଣଙ୍କ ଅଞ୍ଚଳରେ ଭାସ୍କରଙ୍କୁ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ଦଶପଲ୍ଲା ଥାନାରେ ଯୋଗାଯୋଗ କରନ୍ତୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।